ଆମେ ଗୋଟେ ବର୍ଷ ହେଲା ବର୍ତ୍ତମାନ ଦେଖୁଛୁ, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଯେତେ ମେଳା ମହୋତ୍ସବ, ଯାନି ଯାତ୍ରା, ଖେଳକୁଦ, ସବୁ ମନ୍ତ୍ରୀ ସେଠି, ସବୁ MLA ସେଠି। ସରକାର କେମିତି ଚଳେଇବାକୁ ପଡ଼େ, ମନ୍ତ୍ରୀମାନେ କେମିତି, ଯେଉଁଟା ଆମର ହେଇଛି ଲୋକସେବା ଭବନ, ସେଠିକି ଆସିକି ଅଫିସରମାନଙ୍କ ସହିତ ରିଭ୍ୟୁ କରିବା, କୌଣସି ଜିଲ୍ଲାକୁ ଯାଇକି କେତେ ପ୍ରଗତି ହେଇଛି ନ ହେଇଛି ତାକୁ ତଦାରଖ କରିବା, କେତେ ନୂଆ ନୂଆ ଆଇନ ପ୍ରଣୟନ କରିବେ, କେତେ ସ୍କିମ୍ କରିବେ, କେତେ ପ୍ରୋଜେକ୍ଟ କରିବେ, କେତେ କାମ ହେଉଛି ତାକୁ ତର୍ଜମା କରିବେ, ଏସବୁ କଥା ନ କରି ଆପଣ ଦେଖିବେ, ମୁଁ ଲାଷ୍ଟ ବର୍ଷେ ହେଲା ଅନୁଧ୍ୟାନ କରୁଛି, ଯାହା ହଉ ସଭା ସମିତିରେ ଆଟେଣ୍ଡ କରିବା ଆଉ 2 ଘଣ୍ଟା 3 ଘଣ୍ଟା ଧରି ଭାଷଣ ଦେବା ଏ ସରକାର ପ୍ରାଥମିକତା ପାଲଟିଛି। ତେଣୁ ବର୍ଷେ ପୂର୍ତ୍ତି ଉତ୍ସବରେ ମାସେ କ'ଣ ସେ କରିବେ ତାଙ୍କର ଉତ୍ସବ? ଏ ତ ବର୍ଷ ସାରା ମହୋତ୍ସବରେ ମାତିଛନ୍ତି। ଆଉ ସମୟ ଦେଉଛନ୍ତି, ଧର ଦିନ 10ଟାରେ ସମୟ ଦେଇଥିବେ, ଦିନ 12ଟାରେ ଆସିବେ, 12ଟାରେ ଆସିକି 3ଟା ଯାଏ ଭାଷଣ ଦେବେ, 3 ଘଣ୍ଟା ଏକୁ ଆରେକେ ବଳିକି। ମାଇକ୍ରୋଫୋନ୍ ଧରିଲେ ସେ ମାଇକ୍ରୋଫୋନ୍ ଛାଡ଼ି ହେବନି, ପୁରା ଫେଭିକଲ୍ ଅଠା। ତେଣୁ ମାସଟା କମ୍ ପଡ଼ିଗଲା। ତାଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଟିକେ ଅଧିକା ସମୟ ଅବଧି ବଢ଼ାନ୍ତୁ ଏଇ ଯେଉଁ ବର୍ଷେ ପୂର୍ତ୍ତି ପାଳନ କରିବାକୁ। ଯାହା ତ ବର୍ଷେ ପୂର୍ତ୍ତି ଭିତରେ କରିଛନ୍ତି, ହିସାବ ନିକାଶ ହେବ, ସିଏ ଦେବେ ତାଙ୍କ ସଫଳତା। ଆମେ ଦେଖିବା ସଫଳତା ଭିତରେ କେତେ ବିଫଳତା ହେଇଛି, ତାକୁ ଆମେ ଦର୍ଶାଇବୁ। ଅପେକ୍ଷା କରନ୍ତୁ।
ମେଟ୍ରୋ ଡିପିଆର ବଦଳିବ, ମାଟି ତଳେ ଯିବ ପୁଣି କହୁଛନ୍ତି।
ମେଟ୍ରୋ ଡିପିଆର ବଦଳିବା କଥା ଆପଣ ପଚାରୁଛନ୍ତି। ଦାସ ଆଇଲେ ମୂଳରୁ ଗା। ଇଏ ପୁରା ଯେଉଁଠି ବିଜେଡ଼ିର ଛାପ ବାଜିଥିବ, ସେଇଟା ଯଦି ଭଲ କାମ ହେଇଥିବ ତାକୁ ପରିବର୍ତ୍ତନ କରି ହର୍ଷଉ ଦୀର୍ଘ ଲଗେଇଦେବେ, ଭଲରେ ହର୍ଷଉଟେ ଲଗେଇଦେବେ କି ଦୀର୍ଘଟେ ଲଗେଇଦେବେ, ଭୁଲ ହେଇଯିବ। ତେଣୁ ଦାସ ଆଇଲେ ମୂଳରୁ ଗା, ସେ ଚଲେଇଛନ୍ତି ଆଉ କ'ଣ ତାଙ୍କୁ କହ, ସେ ଏମିତି ଚଲନ୍ତୁ। ଇଏ ତୈଳ ଖୁମ୍ବର ମାଙ୍କଡ଼, ଯେତିକି ଉପରକୁ ଉଠିବେ ସେତିକି ତଳକୁ ଖସିବେ। କହୁଥିଲେ କ'ଣ ଉପରେ ଯିବ ମେଟ୍ରୋ, ଏବେ କହୁଛନ୍ତି ମାଟି ତଳେ ଯିବ। ଦେଖ, ନହେଲେ ଜଳସେଚନ ବ୍ୟବସ୍ଥା କରିକି ସେଥିରେ ଜାହାଜ ଚଲେଇବେ କ'ଣ ମୁଁ ଜାଣିପାରୁନି। କେନାଲ ଖୋଳିକି ଜାହାଜ ଚଲେଇବେ, କରିଦେଇପାରିବେ। ଏମାନେ ତ କଥାରେ ସାରା ଭାରତବର୍ଷକୁ ଉନ୍ନତି କରିସାରିଲେଣି ନା। ଆପଣଙ୍କ ପ୍ରଶ୍ନଟା ହେଉଛି, ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ନିଆଯାଉଛି ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହେଉ, ଯେ ଏଇଠି ଜନଶୁଣାଣି ଠିକ୍ରେ ହେଉନାହିଁ ବୋଲି ବର୍ଷେ ପରେ ରାଜ୍ୟ ସରକାର ତାକୁ ଅନୁଭବ କଲେ। ମୋର ବ୍ୟକ୍ତିଗତ ଆନାଲିସିସ୍, ଗୋଟେ ବିଶ୍ଳେଷଣ ମୁଁ ଆପଣଙ୍କ ଆଗରେ ଦେଉଛି। ମୁଁ ଏହାର ଏତେ ପକ୍ଷପାତିତା ନୁହେଁ, ସପକ୍ଷବାଦୀ ନୁହେଁ। ବିଜୁବାବୁ 13 ଜିଲ୍ଲାରୁ 30 ଜିଲ୍ଲା କଲେ, 17ଟା ଜିଲ୍ଲା ବଢ଼େଇଲେ। 30 ଜିଲ୍ଲା କରିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରଶାସନ ଲୋକଙ୍କ ଦୁଆରେ, administration at the door step of the people। ଯେଉଁଠି ଗ୍ରିଭାନ୍ସକୁ ଅଧିକା ସଂଖ୍ୟାରେ ଲୋକ ଆସନ୍ତି, ଏହା ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସୂଚଉଛି ଯେ ପ୍ରଶାସନ ବିଫଳ ହେଇଛି ଲୋକମାନଙ୍କ ଦୁଆରେ ପହଞ୍ଚିବା ପାଇଁ। ତେଣୁ 13 ଜିଲ୍ଲାରୁ 30 ଜିଲ୍ଲା କରିବାର ଯଥାର୍ଥତା କେଉଁଠି ରହିଲା? ଧରନ୍ତୁ ପୁରୀ ଜିଲ୍ଲା ଗୋଟେ ଜିଲ୍ଲା ଥିଲା। ପୁରୀ ଜିଲ୍ଲାକୁ ଆସିବା ପାଇଁ ଆମର ଗଣିଆ ବ୍ଲକରୁ ଆମକୁ ଦିନେ ଲାଗୁଥିଲା। ଧର କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବା ପାଇଁ ମାଲକାନଗିରିରୁ କି ଆପଣଙ୍କର ନବରଙ୍ଗପୁର ସେ ଉମରକୋଟରୁ, ଏଇ ଯେଉଁ ସବୁ ଅବ୍ୟବସ୍ଥା ଥିଲା ତାକୁ ସୁଧାରିବା ପାଇଁ ହିଁ ଜିଲ୍ଲା କରାହେଇଥିଲା। ପ୍ରଶାସନ ଯେତେବେଳେ ବିଫଳ ହୁଏ ଲୋକଙ୍କ ଦୁଆରେ ପହଞ୍ଚିବା ପାଇଁ, ସେତେବେଳେ ଲୋକ ଗ୍ରିଭାନ୍ସକୁ ଆସନ୍ତି ବହୁମାତ୍ରାରେ। ତେଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, ପ୍ରଶାସନକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଅନ୍ତୁ ଯେମିତି ଗ୍ରିଭାନ୍ସକୁ ଗୋଟିଏ ହେଇକି ଲୋକ ନ ଆସନ୍ତୁ, ତାହେଲେ ଜଣାପଡ଼ିବ ସରକାର ଠିକ୍ ଅଛି। ଦେଖନ୍ତୁ, ଏଇ ଗତ 11 ମାସ ଭିତରେ SC, ST, OBC ମୁଭମେଣ୍ଟକୁ ଏତେ ଆଗକୁ ବଢ଼େଇ ଦିଆଯାଇଛି ଯେ ବର୍ତ୍ତମାନ ଯେଉଁ ଦଳ ସରକାର ଅଛନ୍ତି ଓଡ଼ିଶାରେ, ଦିଲ୍ଲୀରେ ସେମାନେ 11 ବର୍ଷ ଧରି ଶାସନରେ ଅଛନ୍ତି, ସେମାନେ ମଧ୍ୟ ଏଇ ଇସ୍ୟୁ ଆଗରେ ମୁଣ୍ଡ ନୁଆଁବାକୁ ବାଧ୍ୟ ହୋଇଛନ୍ତି। କଂଗ୍ରେସ ଦଳ ମଧ୍ୟ ଆଗକୁ ଆସିଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ଆଗକୁ ଆସିଛନ୍ତି। ଏହା ହେଉଛି ଭାରତବର୍ଷର ଯେଉଁ କଥାକୁ ଆଭଏଡ଼ କରିହେବନି, ତାହାକୁ ଗ୍ରହଣ କରିଥିବାରୁ ଆମେ ଖୁସି। କାହିଁକିନା 90 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, 90 ମସିହାରୁ 2025 ମସିହା ପର୍ଯ୍ୟନ୍ତ 35 ବର୍ଷ ଲାଗିଗଲା ଭାରତୀୟ ଜନତା ପାର୍ଟିକୁ ବୁଝିବାକୁ ଯେ ଜାତି ବ୍ୟବସ୍ଥା ଏ ଦେଶର ପ୍ରଗତିର ମୁଖ୍ୟ ଅନ୍ତରାୟ ସୃଷ୍ଟି କରୁଛି, ମୁଖ୍ୟ ପ୍ରତିବନ୍ଧକ। ଏବଂ ସେମାନେ ସେଇ ଜାଗାକୁ ଆସିଛନ୍ତି। ଏବଂ ଯେତେବେଳେ ଦେଖିଲେ ତାଙ୍କର ଯେଉଁ ଧର୍ମକୁ ନେଇକି ରାଜନୀତି ଆଉ ଦାନା ବାନ୍ଧୁନି, ଅଯୋଧ୍ୟାରେ ରାମ ମନ୍ଦିର କରିବା ପରେ ସେ ଚାରିପଟେ ଯେତେ ସିଟ୍ ଥିଲା, 6ଟା ପାର୍ଲାମେଣ୍ଟ ସିଟ୍ ସେତେବେଳେ ହାରିଗଲେ। ତେଣୁ ସେ ବାଧ୍ୟ ହେଇକି ଯାହା ବାସ୍ତବ ସମସ୍ୟା ଭାରତବର୍ଷର ଜାତି ପ୍ରଥା, ଘୃଣା, ଏସବୁ କଥାକୁ ଦୂର କରିବା ଯେଉଁ ପ୍ରାଥମିକତା, ତାକୁ ସେ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଜାତି ଜନଗଣନା କରିବେ ବୋଲି କହିଛନ୍ତି। ଏବଂ କଂଗ୍ରେସ ଦଳ ମଧ୍ୟ ତାକୁ ଆଗକୁ ବଢ଼ାଉଛି। ଏଇ ଇସ୍ୟୁରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଆମେ ତାକୁ ଆନ୍ଦୋଳନକୁ ଗଢ଼ି ତୋଳିଛୁ। ମୁଁ ଏଠି ଆପଣମାନଙ୍କୁ କହି ରଖେ, ଯେଉଁ ଜାତି ଜନଗଣକୁ ନେଇ ନୀତି ଆୟୋଗରେ ଧନ୍ୟବାଦର ଗୋଟେ ପର୍ବ ହେଲା, ସେମାନେ ପ୍ରଥମେ କ୍ଲିଅର କରନ୍ତୁ ମୋଡାଲିଟିସ୍ କ'ଣ ହେବ, କେଉଁ ଲୋକର ଏଇ 75 ବର୍ଷର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ କେତେ ଉନ୍ନତି ହେଇଛି, ତାର ସମ୍ପତ୍ତି ଅର୍ଜନ କରିବାରେ ହେଉ, ଶିକ୍ଷା ଅର୍ଜନ କରିବାରେ ହେଉ, ସାମାଜିକ ସମ୍ମାନରେ ହେଉ, ଏସବୁ କ୍ରାଇଟେରିଆକୁ ଯଦି ରଖିବେ ତାହେଲେ ଜାତି ଭିତ୍ତିକ ଜନଗଣନା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ହେବ। ନହେଲେ ଏଇ ଯେଉଁ ସ୍କାନିଂ ହେବାକୁ ଯାଉଛି ଜାତି ଜନଗଣନାର, ଏଇଟା ହେଇପାରିବନି। କିଏ କେତେ ଇନକମ୍ କରିଛି, ତାର ଅର୍ଥନୈତିକ ଅଭିବୃଦ୍ଧି କେତେ ହେଇଛି, ତାର ସାମାଜିକ ସମ୍ମାନ କେତେ ବଢ଼ିଛି, ଶିକ୍ଷା କ୍ଷେତ୍ରରେ ଆଗକୁ କେତେ ଯାଇଛି, ଏବଂ ପ୍ରତି କ୍ଷେତ୍ରରେ ଡାଏଟ୍ ନେବାରେ ହେଉ, ଲିଭିଂ ଷ୍ଟାଇଲ୍ ହେଉ, ଏସବୁ କଥା ଗୁଡ଼ାକୁ ଆପଣ ଦେଖିବେ ହିସାବ ଭିତରୁ ନେବାକୁ ପଡ଼ିବ। ତେଣୁ ଆମର ଡିମାଣ୍ଡ ହେଉଛି ଯେ ଜାତି ଭିତ୍ତିକ ଜନଗଣନା କଲାବେଳକୁ ଏ ସମସ୍ତ କ୍ରାଇଟେରିଆକୁ ସେ ଅନ୍ତର୍ଭୁକ୍ତ କରିବା ଦରକାର। ତାହେଲେ ଜଣାପଡ଼ିବ କିଏ କେତେ ଦୂରକୁ ଯାଇଛି, କିଏ ଅଧିକା ଭାଗ ପାଇଛି, ସଂଖ୍ୟାଧିକ ଲୋକ କେମିତି ତଳେ ପଡ଼ିକି ଅଛନ୍ତି, ଏସବୁ କଥା ବାହାରି ଆସିବ।
ବିଜେପି କହୁଛି ସେ ସରକାର ଲାଗୁ କରିଛନ୍ତି, କିନ୍ତୁ ଦୁଇ ବିରୋଧୀ ଦଳ ଭିତରେ ଗୋଟେ ଶ୍ରେୟ ନେବା ପାଇଁ ରାଜନୀତି।
ନାଇଁ, ସରକାର ତାଙ୍କ ଶ୍ରେୟ ନିଅନ୍ତୁ, କିଏ ମନା କରୁଛି? ମୁଁ ତ ବିଧାନସଭା ଭିତରେ କହିଛି, ବର୍ତ୍ତମାନ କହୁଛି, ଯଦି ଶ୍ରେୟ ନେବାର ରାଜନୀତି ହେଉଛି ତାହେଲେ ସେ ତ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଭାରତରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ନାଁ ନେବାକୁ ତାଙ୍କର ବର୍ତ୍ତମାନ ସବୁଠୁ ଅଧିକା ସୁଯୋଗ ଅଛି। ତେଣୁ ସେ ନେଇଯାଆନ୍ତୁ। ସେ କାହିଁ କହୁଛନ୍ତି କିଏ ନାଁ ନେବାକୁ ଚାହୁଁଛି ବୋଲି? ତାଙ୍କ ଉପରେ ତ ବର୍ତ୍ତମାନ ନ୍ୟସ୍ତ ହେବ ନା।